ତେବେ on the 8th of this month, Mamita Meher, resident of Jharni ଗାଁ, ତରେକେଲା ବ୍ଲକ, ବଲାଙ୍ଗିର ଜିଲ୍ଲାର ଗୋଟେ ଝିଅ, ତାର କିଡନାପିଂ ଆଉ ମର୍ଡର ବାବଦରେ ଆମେ ଆଜି ଏସ୍ପି ଅଫିସ ଘେରାଉ କରୁଛୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍, NCRB ର ରିପୋର୍ଟ ଅନୁସାର Odisha in crimes against women ଓଡ଼ିଶାର ସେକେଣ୍ଡ ପୋଜିସନ୍ ଅଛି ପୁରା ଦେଶରେ। ଆଉ ରିପିଟେଡଲି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଇ କ୍ରାଇମ୍ସ ଅଗେନ୍ଷ୍ଟ ୱିମେନ୍, ମହିଳା ଶୋଷଣ ବାବଦରେ ଆମେ କିଛି ବରଷ ତଲେ ମହିଳା ସୁରକ୍ଷା ଯାତ୍ରା ବି। ଆମକୁ ନ୍ୟାୟ ଦରକାର ମମିତା ମେହେର ପାଇଁ। ନମ୍ବର ୱାନ୍, ଯେବେ ସେ ଫର୍ଷ୍ଟ ଟାଇମ୍ ଥାନା, ଟିଟଲାଗଡ଼ ଥାନାରେ ଥିଲା, how was he allowed to escape? ମହିଳା ମନ୍ତ୍ରୀ ଆମର ଅଛନ୍ ଟିଟଲାଗଡ଼ରେ, ମିଶନ ଶକ୍ତି ଏବଂ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ମନ୍ତ୍ରୀ ଟିଟଲାଗଡ଼ ତାଙ୍କର ନିର୍ବାଚନ ମଣ୍ଡଳୀ, ଆଉ ତାଙ୍କର ନିର୍ବାଚନ ମଣ୍ଡଳୀର ଥାନାରୁ ଯଦି ଦୋଷୀ ଏସ୍କେପ୍ କରିଯିବା, ଏଇଟା ଦୁଃଖର କଥା ନାହିଁ? Minister of State Home Affairs, Odisha ରାଜ୍ୟର ମନ୍ତ୍ରୀ ହୋମ୍ ପୋର୍ଟଫୋଲିଓର, ତାଙ୍କର ନିର୍ବାଚନ ମଣ୍ଡଳୀରେ ଏତେ ବ୍ରୁଟାଲ ମର୍ଡର ହେଉଛି ମହିଳା କୁ ନେଇକରି, ଏଇଟା କ୍ଲିୟରଲି ଇଣ୍ଡିକେଟ୍ କରୁଛି କି ମହିଳାମାନେ କେତେ ସୁରକ୍ଷିତ ଅଛନ୍ ଓଡ଼ିଶାରେ। ଇନ୍ the minister's backyard, ତାଙ୍କର ନିଜର ଏରିଆରେ, ହୋମ୍ ମିନିଷ୍ଟରର ଏରିଆରେ ଯଦି ମହିଳାମାନଙ୍କର ଉପରେ ଏତେ ଅତ୍ୟାଚାର ହେଇପାରୁଛି, ତ ବାକି ରାଜ୍ୟରେ ମହିଳାମାନଙ୍କର ପରିସ୍ଥିତି କେନ୍ ପ୍ରକାର ଅଛି? ଆଜି ସମୟ ଆସିଯାଇଛି, ଆପଣମାନେ ଟିକେ ଚିନ୍ତା କରୁନ୍।
ଠିକ ଠିକ। ଆଉ ଜଣେ ମ୍ୟାଡ଼ାମ।
ଦେଖ, ଆଜି ଆମେ ଆସିଥିଲୁ ଏସ୍ପିଙ୍କୁ ଦେଖା କରିବା ପାଇଁ, ଆଉ ସୌଭାଗ୍ୟବଶତଃ ଏଠି ଡିଆଇଜି ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ହେଲା। ଯେଉଁ ପ୍ରକାର ଢଙ୍ଗରେ ଗତ ଦିନରେ ଗୋବିନ୍ଦ ସାହୁ ପୋଲିସ କଷ୍ଟଡିରୁ ପଳେଇଲା ଏବଂ ଯେଉଁ କଥା ଚର୍ଚ୍ଚା ହେଲା କି ଗୋବିନ୍ଦ ସାହୁ ନିଜେ ଏ ପ୍ରକାର କଷ୍ଟଡିରୁ ଯାଇପାରିଲା ଭଳିଆ ସ୍ଥିତିରେ ନଥିଲା, କାରଣ ସେ ଜଣେ ସୁଗର ପେସେଣ୍ଟ ଆଉ ତା ଗୋଡ଼ ଠିକ୍ ନାହିଁ, କଷ୍ଟଡିରୁ ପଳେଇବାଟା ଟିକେ ହଜମ ହେଲାନି। ସେଇଥିପାଇଁ ଆମେ ବାରମ୍ବାର ଦାବି କଲୁ କି ନା କୋଉଠି ନା କୋଉଠି ଏଠି ପୋଲିସର ମଧ୍ୟ ସହଯୋଗିତା ଅଛି କିମ୍ବା ସେଠିକାର ଯେଉଁ ସ୍ଥାନୀୟ ମନ୍ତ୍ରୀ ଯେଉଁଠୁ ପଳେଇଥିଲା ଗୋବିନ୍ଦ ସାହୁ, ଟୁକୁନି ସାହୁ, ତାଙ୍କର ଇନଭଲଭମେଣ୍ଟ ଥିବ। କାରଣ ଯେହେତୁ ଏଇ କେସ୍ରେ ଆମର ଦିବ୍ୟଶଙ୍କର ବାବୁଙ୍କ ନାଁ ଆସୁଛି, ତାଙ୍କୁ ବଞ୍ଚାଇବା ପାଇଁ ଏ ପ୍ରକାର ହେଇଥିବ, ଏଇ ଆଶଙ୍କା କରି ଆମେ ଆଜି ଚର୍ଚ୍ଚା ଆଲୋଚନା କଲୁ। ସେ ତଥ୍ୟକୁ ସେ କହିଲେ ନାହିଁ, ସେଟା ହେଇନାହିଁ। କିନ୍ତୁ ଆମକୁ ଯେଉଁ କଥା କହିବାର ଥିଲା କି 3 ଜଣ କେବଳ କନଷ୍ଟେବଳ ତଳିଆ ଅଧିକାରୀଙ୍କୁ ସସ୍ପେଣ୍ଡ କରିଦେଇ ଯଦି ଭାବୁଛନ୍ତି ଆମର ଦାୟିତ୍ୱ ସରିଗଲା, ତାହା ହେବ ନାହିଁ। ଏଠି ଯେଉଁମାନେ ଇନଭଲ୍ଭ ଅଛନ୍ତି ବଡ଼ ଅଧିକାରୀ ଯେଉଁମାନଙ୍କର, ଦେଖନ୍ତୁ ଦିବ୍ୟଶଙ୍କର, ଆପଣ ଯଦି ଦେଖିବେ ସେ ସଂସ୍ଥାଟାକୁ, ସେ ସଂସ୍ଥାରେ ପାଖାପାଖି ଗୋଟାଏ ଖାଲି ମୁଁ ପ୍ରୋଜେକ୍ଟ କଥା କହୁଛି, ଯେଉଁ ପ୍ରୋଜେକ୍ଟରେ 3 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ 3 କୋଟି ଟଙ୍କା ପ୍ରୋଜେକ୍ଟରୁ 2 କୋଟି 80 ଲକ୍ଷ କେବଳ ଦିବ୍ୟଶଙ୍କର ବାବୁ ଦେଇଛନ୍ତି। ତ ଆପଣ କଳ୍ପନା କରନ୍ତୁ ଯେ ଗୋଟାଏ ବିଧାୟକ ତାର ବିଧାୟକ ପାଣ୍ଠିକୁ କେବଳ ତା ଅଞ୍ଚଳର ଗୋଟାଏ ସଂସ୍ଥାକୁ କୋଟି କୋଟି ଟଙ୍କା ଯଦି ଦେଉଛି, କୋଉଠି ନା କୋଉଠି ତାଙ୍କର ସେଇଠି ସ୍ଥାନୀୟ ଲୋକଙ୍କର ଯାହା କହିବା କଥା ଯେ ପ୍ରତି 7 ଦିନରେ ନିଶ୍ଚିତ ଭାବରେ ସେ ଗୋଟିଏ ରାତ୍ରି ସେଠି ରହଣି କରୁଥିଲେ। ମୋର ଏବେ କହିବାର କଥା କି ଭାଇ, ମନ୍ତ୍ରୀ ଆକାରରେ କିମ୍ବା ବିଧାୟକ ଆକାରରେ କୌଣସି ସଂସ୍ଥାକୁ ଯିବାର ମନା ନାହିଁ, କିନ୍ତୁ ଜଣେ ଲୋକ ବାରମ୍ବାର 7 ଦିନରେ ଥରେ ଯାଇକି ରାତ୍ରି ଯାପନ କରିବାଟା କୋଉଠି ନା କୋଉଠି ସନ୍ଦେହ ପରିସରଭୁକ୍ତ। ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଉଛି। ଆଉ ଆମେ ଦାବି କରୁଛୁ କି ଯେଉଁ ମମିତା ମେହେର ସାଙ୍ଗରେ ଯେଉଁ ପ୍ରକାର ଜଘନ୍ୟ ଘଟଣା ଘଟିଲା, ଏହାର ତଦନ୍ତ CBI କରାଉ କିମ୍ବା ହାୟର କ୍ୱାର୍ଟରରୁ କରାଯାଉ। ଏବଂ ଯେହେତୁ ମନ୍ତ୍ରୀଙ୍କର ନାଁ ଆସୁଛି ଏଥିରେ, ଆଉ ସେ ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ ମାନେ ହୋମ୍ ମିନିଷ୍ଟର, ତ ଡେଫିନେଟଲି ତାଙ୍କର ଥିଲା ଭିତରେ ଇନକ୍ୱାରିଟା ଫେୟାର ହେବ ନାହିଁ, ଫ୍ରି ହେବ ନାହିଁ। ତେଣୁ ତାଙ୍କୁ ତୁରନ୍ତ ବରଖାସ୍ତ କରିଦେବା ଦରକାର ଆଉ ଏ ଇନକ୍ୱାରି କରିକି ମମିତା ମେହେରକୁ ଜଷ୍ଟିସ୍ ଦେବ। ସବୁ ଜିନିଷ ବନ୍ଦ ରହିବ, କେବଳ ଯେଉଁଟା ମାନେ ଅତ୍ୟାବଶ୍ୟକୀୟ ଜିନିଷ ଅଛି, ଯେମିତି ହସ୍ପିଟାଲ ହେଲା, ଆମ୍ବୁଲାନ୍ସ ହେଲା, ମେଡ଼ିସିନ ଦୋକାନ ହେଲା, ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ ଗୁଡ଼ାକୁ ଛାଡ଼ିକିରି ବାକି ସବୁ ଜିନିଷ ବନ୍ଦ ରହିବ।
ମୋ ନାଁ ରାଜେନ୍ଦ୍ର ରଣା, AIDSO ବଲାଙ୍ଗୀର ଜିଲ୍ଲା ସଭାପତି। ଆମେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଦାବି ନେଇକରି ପ୍ରଦର୍ଶନ କରୁଛୁ ଯେ ଯେଉଁ ଅଧ୍ୟାପିକା ମମିତା ମେହେର ମହାଲିଙ୍ଗ ସନସାଇନ୍ସ ସ୍କୁଲର, ପବ୍ଲିକ ସ୍କୁଲର ଯେଉଁ ଅଧ୍ୟାପିକା ଥିଲେ, ତାଙ୍କୁ ଅପହରଣ କରିକରି ହତ୍ୟା କରାଯାଇଛି ଏବଂ ତାର ମୁଖ୍ୟ ଆସାମୀ ହେଉଛନ୍ତି ଗୋବିନ୍ଦ ସାହୁ ଏବଂ ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଯେଉଁ ପୋଲିସ ପ୍ରଶାସନ ଯିଏକି ଦୀର୍ଘ ଦିନ ଧରିକରି ଏହି ଘଟଣାକୁ ଘଣ୍ଟ ଘୋଡ଼ାଇଥିଲା ଏବଂ ଗୋଟେ ସମୟରେ ଗୋବିନ୍ଦ ସାହୁକୁ କିଛି ଦିନ ତଳେ ପଳାଇବା ପାଇଁ ଯେଉଁ ତାକୁ ସାହାଯ୍ୟ କରିଥିଲା। ଏବଂ ଏଠି ଆଉ ଗୋଟିଏ ବିଷୟ ବି ଦେଖିବାକୁ ମିଳୁଛି ଯେ ଯେଉଁ ଆମର ରାଜ୍ୟ ଗୃହମନ୍ତ୍ରୀ ଅଛନ୍ତି ତାଙ୍କର ବି ଏହି ଘଟଣାରେ ସମ୍ପୃକ୍ତି ଅଛି। ତ ତାଙ୍କୁ ବି ତୁରନ୍ତ ବହିଷ୍କାର କରାଯାଉ ଏବଂ ଗିରଫ କରାଯାଉ। ଗୋବିନ୍ଦ ସାହୁକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଅନୁସନ୍ଧାନ କରି ଯେଉଁ ପୁଲିସ କର୍ମଚାରୀମାନେ ଏତେ ଦିନ ଧରିକି ଏହି ଘଟଣାକୁ ଘଣ୍ଟ ଘୋଡ଼ାଇଥିଲେ ଏବଂ ଗୋବିନ୍ଦ ସାହୁକୁ ଫେରାର ହେବା ପାଇଁ ସାହାଯ୍ୟ କରିଥିଲେ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯଦି ଏହା ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ସେଥିପାଇଁ ରାଜ୍ୟ ସରକାର ଦାୟୀ ହେବେ।
ଏ ଆନ୍ଦୋଳନଟା ଆଜି ବଲାଙ୍ଗୀରରେ ସୀମିତ ଅଛି ନା ସାରା ଓଡ଼ିଶାରେ?
ଆଜି ଏହି ଆନ୍ଦୋଳନଟା ଖାଲି ବଲାଙ୍ଗୀରରେ ସୀମିତ ନାହିଁ। ଆଜି ଆମ ସଂଗଠନ ତରଫରୁ ସାରା ଓଡ଼ିଶାରେ ପ୍ରତିବାଦ କରାଯାଉଛି ଏବଂ ଯଦି ଆମର ଯେଉଁ ଡିମାଣ୍ଡ ଅଛି, ଆମର ଯେଉଁ ଦାବି ଅଛି, ଏହା ପୂରଣ ନ ହୁଏ, ତାହେଲେ ଏହି ଆନ୍ଦୋଳନଟା ଆହୁରି ଜୋରଦାର ହେବ।
ମନ୍ଦୋଦରୀ ରାଉଳ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ରାଜ୍ୟ କମିଟି ସଭ୍ୟା।
ଦାବି ଚାଲିଛି।
ଆପଣ ଜାଣିଛନ୍ତି ଯେ ଗତ 7-8 ଦିନ ଧରିକିରି କଳାହାଣ୍ଡି ଜିଲ୍ଲାର ତୁରେକେଲା ମହାଲିଙ୍ଗ କଲେଜରେ ଯେନ୍ ଅଧ୍ୟକ୍ଷା ମମିତା ମେହେରକୁ ଅପହରଣ କରିକି ହତ୍ୟା କରିଛନ୍, ଯେ ମମିତା ମେହେର ହତ୍ୟା ଅତ୍ୟନ୍ତ ଦୁଃଖ ଆଉ ବେଦନାର ବିଷୟ। ଏଥିରେ ପୋଲିସ ପ୍ରଶାସନ ବି ସମ୍ପୃକ୍ତ ଅଛି, ଏପରିକି ଗୃହମନ୍ତ୍ରୀ ବି ସମ୍ପୃକ୍ତ ଅଛି ଏବଂ ସେଠି ଯେଉଁ ଅନୁଷ୍ଠାନ କରିଛି ଯେ ମାଲିକ, ସେ ବି ସମ୍ପୃକ୍ତ ଅଛି। ଏଥିପାଇଁ ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ, ଡିଆଓ, ଏମ୍ଏସ୍ଏସ୍ ତରଫରୁ ସାରା ରାଜ୍ୟରେ ପ୍ରତିବାଦ ହେଉଛି। ଯେପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ସମସ୍ତ ଆସାମୀମାନଙ୍କୁ ଗିରଫ କରି ଉପଯୁକ୍ତ ଦଣ୍ଡବିଧାନ ନ କରାଯାଇଛି ଏବଂ ଏ ଯେଉଁ ସମାଜରେ ଘଟଣା ଘଟିଛି, ହତ୍ୟା, ରେପ୍, ମର୍ଡର, ତାର ମୂଳ କାରଣ ହେଉଛି ଅଶ୍ଳୀଳତା, ଅପସଂସ୍କୃତି, ମଦ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ମମିତା ମେହେରକୁ ନ୍ୟାୟ ପ୍ରଦାନ ସହିତ ତାର ପରିବାରକୁ କ୍ଷତିପୂରଣ ଭରଣ କରାଯାଉ। ଏହି ଦାବିରେ ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ, ଡିଆଓ, ଏମ୍ଏସ୍ଏସ୍ ପ୍ରତିବାଦ କରୁଛି। ତେଣୁ ଆମେ ଚାହୁଁଛୁ ଅତି ଶୀଘ୍ର ଏବଂ ଏଥିରେ ସମ୍ପୃକ୍ତ ଅଭିଯୁକ୍ତ ଗୃହମନ୍ତ୍ରୀ ଅଛି, ପୋଲିସ ପ୍ରଶାସନ ବି ଘଣ୍ଟ ଘୋଡ଼ାଉଛି। ପୋଲିସ ପ୍ରଶାସନର କାମ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ ଘଟଣା ଗୁଡ଼ିକ କରିଚାଲିଛି, ରକ୍ଷକ ନାଁରେ ଭକ୍ଷକ କରିଚାଲିଛି। ଏଇଟା କ'ଣ ଗଣତାନ୍ତ୍ରିକ ରାଷ୍ଟ୍ର, ସ୍ୱାଧୀନ ରାଷ୍ଟ୍ର? ଏଠି ମୋଦି ସରକାର କହୁଛନ୍ତି, ବିଜେପି ସରକାର, ବେଟି ବଚାଓ ବେଟି ପଢ଼ାଓ, ମାକୁ ସମ୍ମାନ। ଏଇଟା କ'ଣ ମା ସମ୍ମାନର ଦେଶ? ଏଇଟା ଗୋଟେ ସ୍ୱାଧୀନ ରାଷ୍ଟ୍ର। ଦେଶ 75 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଏଠି ନାରୀ ସୁରକ୍ଷିତ ନୁହେଁ। ତାହେଲେ ଏଟାକୁ ଆମେ ସ୍ୱାଧୀନ ରାଷ୍ଟ୍ର କହିବା କି? ଆପଣମାନେ ଏଇଟା ବିଚାର କରନ୍ତୁ। ତେଣୁ ଆପଣମାନଙ୍କ ଉପରେ ଆମେ ନିର୍ଭର କରୁଛୁ, ନିଶ୍ଚିନ୍ତ ଭାବରେ ମିଡ଼ିଆ ଚତୁର୍ଥ ସ୍ତମ୍ଭ ଏଟାକୁ ଭଲ ଭାବରେ କାର୍ଯ୍ୟାନୁଷ୍ଠାନ ନେବ, ପ୍ରଚାର କରିବ।
ବିଭିନ୍ନ ସଂଗଠନ ପକ୍ଷରୁ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁଶ ପୁତଳିକା ଦାହ କରାଯାଇଛି। ମମିତା ମେହେର ଅପହରଣ ହତ୍ୟା ମାମଲାକୁ ନେଇ ବଲାଙ୍ଗୀର ଭାଜପା ମହିଳା ମୋର୍ଚ୍ଚା ଓ ଏଆଇଡିଏସ୍ଓ ପକ୍ଷରୁ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରାଯାଇଛି। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ଏମ୍ପି ସଙ୍ଗୀତା ସିଂଦେଓ, ଭାଜପା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୁତି ପଟ୍ଟନାୟକ ଓ ଭାଜପାର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତଳିକା ଦାହ କରିବା ସହ ବଲାଙ୍ଗୀର 12 ଘଣ୍ଟିଆ ବଲାଙ୍ଗିର ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି। ବଲାଙ୍ଗୀର ସମେତ କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ଟିଟଲାଗଡ଼, ବେଲପଡ଼ା, ପାଟନାଗଡ଼, ସିନ୍ଧେକେଲା, ତୁରେକେଲା, ରାଜଖରିଆର ଆଦି ସ୍ଥାନରେ ବିଭିନ୍ନ ସଂଗଠନ ତରଫରୁ ଫେରାର ଅଭିଯୁକ୍ତ ମାମଲା କ୍ରମେ ତୀବ୍ର ସମାଲୋଚନା ସହ ବିରୋଧ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।